ବର୍ତ୍ତମାନର ବଡ଼ ଖବର, ସିଆରପିଏଫ୍ ଯବାନଙ୍କ ଝୁଲନ୍ତା ମୃତଦେହ ଠାବ। ଦରମ୍ଭା ଥାନା ଖସିଆନ ଗାଁ ନିକଟରେ ଅଭାବନୀୟ ଘଟଣା। ଗତ ଶୁକ୍ରବାର ଠାରୁ ନିଖୋଜ ଥିଲେ ମୃତ ସିଆରପିଏଫ୍ ଯବାନ। ହେଲେ ଆଜି ସକାଳୁ ସକାଳୁ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଛି। କିନ୍ତୁ ଯବାନ ଜଣଙ୍କର ମୃତ୍ୟୁ କିପରି ହେଲା, ତାହା ଏବେ ଯାଏଁ ଜଣାପଡ଼ିନାହିଁ। ଯବାନ ଜଣଙ୍କ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ଟାଙ୍ଗି ଦେଇଛି, ତାହା ସ୍ପଷ୍ଟ ହୋଇନି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ସିଆରପିଏଫ୍ ଯବାନଙ୍କ ଝୁଲନ୍ତା ମୃତଦେହ ଠାବ। ଦରମ୍ଭା ଥାନା ଖସିଆନ ଗାଁ ନିକଟରେ ଅଭାବନୀୟ ଘଟଣା। ଗତ ଶୁକ୍ରବାର ଠାରୁ ନିଖୋଜ ଥିଲେ ମୃତ ସିଆରପିଏଫ୍ ଯବାନ। ହେଲେ ଆଜି ସକାଳୁ ସକାଳୁ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଛି। କିନ୍ତୁ ଯବାନ ଜଣଙ୍କର ମୃତ୍ୟୁ କିପରି ହେଲା, ତାହା ଏବେ ଯାଏଁ ଜଣାପଡ଼ିନାହିଁ। ଯବାନ ଜଣଙ୍କ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ଟାଙ୍ଗି ଦେଇଛି, ତାହା ସ୍ପଷ୍ଟ ହୋଇନି।